ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଫିର୍ ସେ ମୁଇଁ ଷ୍ଟୋରି ଭିଡ଼ିଓ ଗୋଟେ ନେଇକିରି ଆଇଛେଁ, ଯେନ୍ତାକି ମୁଇଁ ଗଲା ଥର ବତେଇଥିଲି, ଆମର୍ ଘର ଷ୍ଟୋରି ପୁରା କମ୍ପ୍ଲିଟ୍ କରିଥିଲି ଯେତ୍କି ବି କରବାରେ। ଆଉ ବି ଗୋଟେ ଷ୍ଟୋରି ଅଛି ଯେନ୍ଟାକି ମୁଇଁ ଆଜ୍ ବତାବାର୍କେ ଚାହୁଁଛେଁ। ଆଉ ଇ କଥାଟା ମୁଇଁ ନାଇଁ ଜାନି ବତାବାର୍ ଏ କି ନୁହେଁଟା, ବାକି ଯେହେତୁ କହୁଛେଁ ସବୁ କଥା, ତ ଇ କଥାକେ ବି ଆପଣମାନେ ଶୁଣୁନ୍। ତ ଯେତେବେଲେ ଆମେ ଘରକେ ଆସ୍ଲୁ ନାଇକେଁ, ମୁଇଁ କହିଥିଲି ଗଲା ଥର ଯେନ୍ତାକି ମୁଇଁ ଆମର୍ ଘରକେ ବର୍ଷେ ପରେ ଆସ୍ଲୁ। ତାପରେ ମତେ ସ୍କୁଲ ଯିବାର୍କେ କହିଲେ, ଦିନାରୁ ସ୍କୁଲ ଗଲି। ଆଉ ତାପରେ ଫେର୍ କାଣା ହେଲା ଯେ ଫେର୍ 2-3 ମାସ ଆମେ ଅଲଗା ନିକେ ଗଲୁ ଆଉ ଅଲଗା ଠାନ୍କେ ଗଲୁ। ଆଉ ଯେନ୍ଥିର୍ ଲାଗି କି ଫେର୍ ମୁଇଁ ମୋର୍ ପଢ଼ାଟା ଫେର୍ ଅଧାରୁ ଇଏ ହେଇଗଲା। ତାପରେ ମୁଇଁ ଆଉ ସ୍କୁଲ ନାଇଁ ଗଲି। ତାପରେ ମତେ କିନି ଭଲ୍ ନାଇଁ ଲାଗ୍ଲା, ମତେ ଲାଜ୍ ବି ଲାଗ୍ଲା ସ୍କୁଲ ଯିବାର୍ ଲାଗି। ତ ମୁଇଁ ଆଉ ତାପରେ ସ୍କୁଲ ନାଇଁ ଯାଇନ। ତାର୍ ବାଦର କଥା କହୁଛେଁ ମୁଇଁ। ତାପରେ ନେଇକେଁ ହେତେବେଲେ ସମକର୍ ଇଚ୍ଛା କାଁଜେ ବେଲେ ଦେଖୁନ୍, ମୋର୍ କାକି ଘରେ ବି ଅଛନ୍, ତାକର୍ ବି ବାବୁଟେ ଅଛେ, ବାକି ସେମାନେ ରହେସନ୍ ବେଲପାହାଡ଼େ। ତ ଗୁଟେ ଲୋକର୍ ସୋଚ୍ ଆଏ କିନି, ମାନେ ପିଲାଟେ ନାଇଁ ହେଲେ ଘର୍ କେନ୍ତା ଚଲ୍ବା, ବଂଶ କେନ୍ତା ଆଗ୍କେ ବଢ଼୍ବା। ମାନେ ହେଟା ଗୁଟେ ଆଜକାଲ୍ ଆମେ କହୁଛୁ ସିନେ ଟୁକେଲ୍ ପିଲା ମାନେ ସମାନ ବୋଲି, ବାକି ସବକର୍ ସୋଚ୍ ଥି ହେଟା ଅଛି କି ଟୁକେଲ୍ ମାନେ ବିହା କରିକି ଦେଇଦେଲେ ତାହାର ଘରେ ଆଉ କେହି ନାଇଁ ଥାନ୍, ପିଲାଟେ ନାଇଁ ହେଲେ କେନ୍ତା ହେବା, କିଏ ଥିର୍ ଟିକେ ଦେବା ଆଖରି ଟାଇମ୍ ଥି, ମାନେ ହେନ୍ତା ସବୁ ସୋଚ୍ ଅଛି ଆଉ ସବକର୍ ବି ଅଛି। ଆଉ ସେଟା ଗୋଟେ ଭାବ ବୋଲେ ଗୋଟେ ହିସାବରେ ଭଲ୍ ବି ଆଉ ଗୋଟେ ହିସାବରେ ଭଲ୍ ନୁହେଁ ବି। ଆଉ ଟୁକେଲ୍ ପିଲା ଆଜକାଲ୍ ସମାନ କରୁଛନ୍, ବାକି ସବୁ ଜିନିଷ୍ ଥି ସମାନ ଅଛନ୍। ବାକି ହେଇଟା ଯେ କିନି ଟୁକେଲ୍ ଗୁଟେକେ ଆମେ ପର୍ ଘରକେ ଦେସୁଁ ଆଉ ପୁଅ ଗୁଟେକେ ପୁଅ ଲାଗି ଆମେ ପର୍ ଘରୁ ଆନସୁଁ। ତ ହେଟା ପୁଅଟା ଆମର୍ ଘରେ ରହେସି ଆଉ ଟୁକେଲ୍ଟା ଆମର୍ ଶାଶ୍ ଘରକେ ଯାଏସି, ହେତ୍କିଟା ତ ଫରକ୍ ଅଛି ଯେନ୍ତା କଲେ ବି। ତ ହେନ୍ତା ହେସି। ତ ଆଖରି ଯେତେବେଲେ ମାନେ ଜୁଆଇଁଟା ଯଦି ମାନେ ଝିକେ ଝି ଦେଇକରି ପୁଅ ପାଏସୁଁ ନା ବଲସନ୍ କେ, ତ ଜୁଆଇଁ ଯଦି ଭଲ୍ ହେଲେ ତ ହେଲେ, ଯଦି ନାଇଁ ହେଲା ବେଲେ ସେଟା କିଛି ମତଲବ ନୁହେଁ କି ଝି ଅଛେ ମୋର୍ ବୋଲିକରି। କାଁଜେ ବୋଲେ ଝିର୍ ମନେ ତ କିଛି ନାଇଁ ହୁଏ, ଜୁଏଇଁ ଯଦି ହଁ କହେବା ବେଲେ ଯାଇକିରି ଝି ଯାଇ ପାରବା। ଆଉ ହେନ୍ତା ବି ନୁହେଁ, ମୁଇଁ କହେମି ଗୋଟେ କଥା, ସତ୍ କଥା, ମୋର୍ ମା ପାଖେ କିଛି ବି ଦୁଃଖ ହେସି କିନି, ମହାରାଜ ଯଦି ମନା ବି କରସନ୍ କିନି, ମୁଇଁ ନାଇଁ ମାନେ, ତୁମେ ଯେନ୍ତା କର କହେସି ମୁଇଁ। ତ ହେନ୍ତା ଯଦି ଝି କରିକିରି ମାନେ ଲଢ଼ିକିରି ଯାଇ ପାରଲା ତ ଭଲ୍ ଏ, ଆଉ ଯଦି ଲଢ଼ିକରି ଯାଇ ନାଇଁ ପାରଲା ବେଲେ ତ ସେଟା ଝି ଥିଲେ ବି ବେକାର ଏ। ତ ହେନ୍ତା ଗୋଟେ ଗୋଟେ ମାନେ ସବୁ ଜିନିଷ୍କେ ଦେଖବାର୍କେ ପଡ଼୍ସି ନା। ତ ହେନ୍ତା ବେଲେ ଯେତେବେଲେ ମୋର୍ ମା ବାପା କି କାହାରି ବି ଯାହାର ଗୁଟେ ଝି ଅଛେ, ତ କେତେବେଲେ ଫଟ୍ନୁ କେନ୍ କଥାଟେ ହେଲେ ଫଟ୍ନୁ ତ ଗୁଟେ ଝିଟା ଦୌଡ଼ିକିରି ଯାଇ ନାଇଁ ପାରେ ନା। ଇହାଦେ ମୋର୍ କଥା ବି ମୁଇଁ କହୁଛେ, ମୁଇଁ ଲଢ଼ିକିରି ଅତି ସିରିୟସ୍ କି ଅତି ମାନେ ନାଇଁ ପାରଲା ବାଗିର୍ ହେଲେ ଯାଇକିରି ଯାଇପାରମି। ବାକି ଏନ୍ତା ସୋଚ୍ ସୋଚ୍ ଟିକେ ଜର୍ ଦୁଃଖ ଧରଲା କି କେତେବେଲେ କାଣା ଧରଲା ବେଲେ ତ ମୁଇଁ ସବୁବେଲେ ଏତ୍କି ଦୂର ଯାଇ ନାଇଁ ପାରେ। ତ ପୁଅଟେ ଥିଲେ କାଣା ହେସି ନା, ହେଚ୍ ନଟା ହେଚ୍ ନେ। ଆଜକାଲ୍ ପୁଅମାନେ ବି ହେନ୍ତା ନାଇଁ ମାନବାର୍ କେତେଟା, ବହୁତ ଲୋକ୍ ମାନୁଛନ୍, ବହୁତ ଲୋକ୍ ନାଇଁ ବି ମାନବାର୍। ବାକି ଫିର୍ ଭି ସେ ଲୋକ୍ ଲଜ୍ଜାରେ ହେଇକରି ହେଲେ ବି କମ୍ ସେ କମ୍ ସେ କର୍ବା, ହେନ୍ତା ବି ବଲସନ୍ ଅଧେ ଲୋକ୍। ତ ହେନ୍ତା ବେଲେ କେତେଟା କ୍ଷେତ୍ର ଥି ନେଇକେଁ ସେଟା ଭଲ୍ ବି ଏ, କେତେଟା କ୍ଷେତ୍ର ଥି ସେଟା ଭଲ୍ ନୁହେଁ ବି। ତ ଫରକଟା ଏଇଟା କି ଝି ଗୁଟେକେ ବିହା କରିକରି ଦେସୁଁ, ଲେକିନ୍ ପୁଅ ଲାଗି ଆମେ ଅଲଗା ଘରୁ ଆନସୁଁ। ପୁଅ ଲାଗି ଆମର୍ ଘରୁ ଯେନ୍ତା ଝି ଗୁଟେକେ ଦେଲେ ପାଞ୍ଚଟା ଥାଲି ଥୁ ଚାରିଟା ଥାଲି ହେଇଯାଏସି, ବାକି ପୁଅ ଗୁଟେ ଥିଲେ ପାଞ୍ଚଟାରୁ ଛଅଟା ଥାଲି ହେସି। ତ ଫରକ ହେଇଟା। ତ ହେନ୍ତା ତ ବେଲେ କିନି ସବକର୍ ଇଚ୍ଛା, ମୋର୍ ନାନୀର୍ କଥା କହୁଛେଁ ମୁଇଁ, ମୋର୍ ନାନୀ କହୁଛେ ନାଇଁ ମୋର୍ ପୁଅର ଗୁଟେ ଅଲଗା ବିହା କରିଦେମୁ, ଅଲଗା ବିହା କରିଦେମୁ, ପୁଅଟେ ନି ହେଲେ ଆମର୍ ବଂଶ କେନ୍ତା ବଢ଼ବା, ବଂଶ କେନ୍ତା ବଢ଼ବା। ସବୁ ବୁଢ଼ା ବୁଢ଼ୀମାନଙ୍କର ଗୁଟେ ଅଛି ସେଟା। ମୋର୍ ଦେହ ଆଜ୍ କିନି ଭଲ୍ ନାଇଁନ, ମତେ ସର୍ଦି ବହୁତ ହେଇଯାଇଛେ। ତ ବେଲେ ହେନ୍ତା କହୁଥାନ୍। ଆଉ ଗୁଡୁ ତ ଆମର୍ ଘରେ ନାଇଁ ରହୁଥି, ଆମେ କହିଲୁ ବି କି ଏଥର ତ ବାବୁ ନାଇଁ ନରେ ଆଉ ସମସ୍ତେ ସାଙ୍ଗେ ରହେମା ବୋଲିକିରି ମୋର୍ ମା ମୋର୍ କାକିକେ କହିଥିଲା। ବାକି ହେ ଟାଇମ୍ରେ ମୋର୍ କାକି ଫେର୍ ତାକର୍ ବେଲପାହାଡ଼େ ରହେବାର୍କେ ପସନ୍ଦ କଲେ, ତ ସେନ୍କେ ଗଲେ ସେମାନେ, ଆଉ ଆମର୍ ଘରଟା ଛିନା ହେଇଗଲା। ତ ଯଦି ମୋର୍ କାକାର ପୁଅ ବି ଆମର୍ ଘରେ ରହିଥିତା କିନି ବେଲେ ସାୟଦ୍ ଇ ସବୁ ନାଇଁ କରବାର୍କେ ପଡ଼ିଥିତା। ତ ହେନ୍ତା କରିକିରି ତାପରେ କିନି ସବୁନୁ ମାନେ ଭାଜୁର୍ କୁଟୁର୍ ହେଇ ହେଇ କରି ଘରେ କେତେ ଗାଏଲ୍ ଝଗର୍ ବି ହେଲା କି ମୋର୍ ନାନୀ ଯେତେବେଲେ ମୋର୍ ବାପାର ବିହା କର୍ମୁ ବିହା କର୍ମୁ ବୋଲିକରି କହେଲା, ତ ହେ ଟାଇମ୍ରେ କିନି ସଭେ କଥାବାର୍ତ୍ତା ନେଇକିରି ତାପରେ ମୋର୍ ମା'ର ଅପରେସନ୍ ଖୋଲାବାର୍ କି ମାନେ ମୋର୍ ମା ଆମେ ମୁଇଁ ବାବୁ ହେଲୁ, ତାପରେ ଅପରେସନ୍ ଖୋଲି ମାନେ ବନ୍ଦ କରିଦେଇଥିଲା ନା, ଖୋଲାବାର୍ ଲାଗି ତାହାର ଡକ୍ଟର କଥା ହେବାର୍କେ ଗଲେ। ତ ହେ ଟାଇମ୍ରେ ମୁଇଁ ଦେଖ୍ସି, ହେ ଟାଇମ୍ରେ ହେତେ ମାନେ ନାଇଁ ଥାଇ ବୋଧେ କି କାଣା ଯେ କି ଜାନେ କି ଆମେ ନାଇଁ ଜାନି ଯେ କହି ନାଇଁ ପାରେ। ତ ହେ ଟାଇମ୍ରେ କିନି ବହୁତ ଜାଗା କହିଲେ, ତ ସବେ କହିଲେ କି ନାଇଁ ଇନ ପାଖେ ଆଖି କେନ୍ସି ହସ୍ପିଟାଲ୍ ନାଇଁନ ହେନ୍ତା ଯେନ୍ ଅପରେସନ୍ ଖୋଲାସନ୍। ଆଉ ଇଟା ସିଧା କଟକ ଯିବ ବୋଲେ ଯାଇକିରି କହିକିରି, ଆଉ କଟକ ଯିବାର୍ ଲାଗି ପଇସା ଫିର୍ ବହୁତ ଦରକାର ଥିଲା। ତ ହେନ୍ତା କରି କରିକିନି ସେଟା ହେଇ ନାଇଁ ପାରଲା, ନାଇଁ ହେଇପାରଲା। ମାନେ ଛୁଆ ଲାଗି ଏତେ ମାନେ ତଡ଼ପି ଗଲେ ନା ପିଲା ଛୁଆ ଲାଗି, ତ କାଣା କହେମି ମୁଇଁ। ଆଉ ଆଜକା କହିଲେ ବି ଇ ଲୋକକୁ ଭାବଲେ ଖରାପ ଲାଗ୍ସି କି ଦେଖ ତ, ମାନେ ମୁଇଁ ଥାଇକରି ମୋର୍ ମା ବାପା ପିଲା ଲାଗି ଏତ୍କି ତଡ଼ପୁଥିଲେ ଯେ କିନି ସେମାନେ କିଛି ବି କରବାର୍କେ ରେଡ଼ି ହେଇଯାଇଥିଲେ। ତ ମୁଇଁ ଇହାଦେ ସେଟା ଭାବଲେ ମତେ ଭଲ୍ ନାଇଁ ଲାଗେ ଟିକେ। ତାପରେ କାଣା ହେଲା ନା, ହଁ, ତାପରେ କିନି ଗୁଟେ ରାଉରକେଲାନୁ ମାନେ ତିନିଟା ଭାଇ ବହେନ୍ ଥିଲେ। ତିନିଟା ଭାଇ ବହେନ୍ ଥିଲେ ଯେ କିନି ସେନୁ ଅନାଥ ଥିଲେ ସେମାନେ, ମାନେ ତାକର୍ ମା ବୁଆ କେହି ନାଇଁ ଥାଇ। ତ ସେଟା କିନି ପେପରରେ ଛପା ହେଇଥିଲା କି କାଁ କାଁ ଗାଁ ଗୁଟେ ଲେଖା ହେଇଥିଲା ସେଠି। ହେତେବେଲେ ବହୁତ ଦିନ ହେଇଗଲାନ ନା, ବେଲେ ସୁର୍ ନାଇଁ ହେବାର୍। ତ କାଁ ଗାଁ ଗୁଟେ ଲେଖା ହେଇଥିଲା, ଆଉ ସେଥିରେ କିନି ଅନାଥ ଛୁଆମାନଙ୍କୁ ମାନେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା କହିକିରି ସେଟା ଲେଖା ହେଇଥିଲା। ଆଉ ଇମାନଙ୍କୁ କେହି ବି ଅପନାବାର୍ ଲାଗି ଲୋକ୍ ନାଇଁନ ବୋଲିକରି। ତ ମୋର୍ ବାପା ସେଟା ପଢ଼ିକରି ସିଧା ନାଇଁ ମୁଇଁ ଯିମି ଆନିକି ଛୁଆମାନଙ୍କୁ ବୋଲିକରି ପୁରା ରେଡ଼ି ହେଇଗଲେ ଯିବାର୍ ଲାଗି। ତ ଗୋଟେ ଛୋଟି ଛୁଆଟେ ଥିଲା ସେଥିର୍ ଭିତରେ, ବାବୁ ଛୁଆଟେ, ଆଉ ଦୁଇଟା ଯେନ୍ ଥିଲେ ସେଟା ବଡ଼ ବଡ଼ ଥିଲେ। ତ ଆମେ ତ ଛୋଟ ଛୁଆ, ମାନେ ମୋର୍ ବାପା ଆଉ ଛୋଟ ଛୁଆ ଆନମୁ କହୁଥିଲେ। ତ ପୁରା ଲେନ୍କିଟା ତ ନାଇଁ ମିଲନ୍, ବହୁତ ଜାଗା ଯାଇ ଦେଖିଲେ, ବାକି ନାଇଁ ଥାଇ, ବଡ଼ ବଡ଼ ଛୁଆମାନେ ଥିଲେ। ତ ଯେତେବେଲେ ସେନଟା ପଢ଼ିଲେ କିନି, ସେନ ଟିକେ ଛୋଟ ଥିଲା ସେ ଛୁଆଟା, ମାନେ ଛୋଟ ଥିଲା ବେଲେ ବି 4-5 ବର୍ଷର ହେନ୍ତା ହେଇଯିବା। ତ ହେନ୍ତା ଛୋଟି ଛୁଆ ଥିଲା, ଆଉ ଯୁଡ଼େ ତାର ବହେନଟେ ଆଉ ତାର ଦଦାଟେ, ମାନେ ବଡ଼ ବଡ଼ ଥିଲେ। ତ ମୋର୍ ବାପା ଦେଖ ସେ ପେପର୍ ପଢ଼ିକରି ଖୋଜି ଖୋଜି କରି ସେ ଠାନ୍କେ ପଲେଇଗଲେ, ହେଲା, ପଲେଇଗଲେ। ଆଉ ଆମେ ଘରେ ଆମକୁ ବି ହେତେବେଲେ ବହୁତ ଇଚ୍ଛା କି ଛୁଆଟେ ଆଇବା, ଛୁଆଟେ ଆଇବା କହିକିରି। ଆଉ ତାପରେ ମସ୍ତ ଆମେ ଘରେ ଖୁସ୍ ଅଛୁଁ କି ନାଇଁ, ମୋର୍ ବାପା ଛୁଆ ଆନି ଯାଇଛନ୍ ଆଉ ଆଇଲା ବେଲେ ଧରିକରି ଆଇବେ ବୋଲି। ମାନେ ଆମକୁ ହେତ୍କି ବେଲେ ସବୁଟା ସହଜ ଲାଡ଼ଖିଆ ମୁଢ଼ିଲିଆ ଖାଇଲା ବାଗି ଲାଗୁଥିଲା ସବୁଟା। ତ ଗଲେ ମୋର୍ ବାପା, ସେନ କଥାବାର୍ତ୍ତା ହେଲେ ବେଲେ ତାର୍ କକାଟା, ସେ ଛୁଆର କକା ଥିଲେ। ତ ସେମାନେ କହିଲେ କି ମାନେ ଯଦି ତୁମେ ଛୁଆ ନେବ ବେଲେ ତିନି ଛୁଆକେ ନେବ ବୋଇଲେ, ଆମେ ଅଲଗା ନାଇଁ କରୁ ତିନି ଛୁଆକେ, ଆଉ ଗୁଟେ ଛୁଆକେ ଆମେ ନାଇଁ ଦଉଁ ବୋଇଲେ। ନେବ ବେଲେ ତିନି ଛୁଆକେ ନେବ, ଆଉ ନାଇଁ ବେଲେ ନାଇଁ ନିଅ ବୋଇଲେ। ବେଲେ ତିନି ଛୁଆକେ, ଲାଇଟ୍ ପଲେଇଗଲା, ଚଲବା ଦେଖୁଛି। ତ ତିନି ଛୁଆକେ ନେବ ବୋଇଲେ, ବେଲେ ମୋର୍ ବାପା ତ ଆଉ ଶକ୍ତି ନାଇଁନ ତିନିଟା ଛୁଆ ପୁଷବାର୍। ଆମେ ତ କେଡ଼େ ଦୁଃଖେ କଷ୍ଟେ ଚଲିଛୁଁ, ଆପଣମାନଙ୍କୁ ବତେଇଛେଁ। ତ ତିନି ଛୁଆ ନାଇଁ ବେଲା ବେଲକେ ତ ମହା ମୁସ୍କିଲ୍ ହେଇଗଲା। ତ ମୋର୍ ବାପା ପଲେଇ ଆଇଲେ ଆଉ କହିଲେ, ଆମେ ଯେ ବାଟ୍ ଦେଖୁଛୁଁ କେତେବେଲେ ଛୁଆ ଧରିକରି ଆଇବେ ବୋଲି। ତାପରେ ମୋର୍ ବାପା କହିଲେ କି ନାଇଁ, ଏନ୍ତା ଏନ୍ତା କଥା ହେ ଆଉ ଏନ୍ତା ବୋଲିକରି କହିଲେ ବୋଲି। ତାପରେ ହଉ ଛାଡ଼, ଇଟା ନ ସବୁ ଏ, ସବେ ବୁଝଉଥାନ୍, ଇ ଟୁକେଲଟା ନ ତୋର ସବୁ ଏ, ପୁଅ ଆଉ ଝି ଏ, ସବୁ ଏ, ଇଟାକେ ପାରୁଛୁ ବେଲେ ପଢ଼ା ଲିଖା ମୁନୁସ୍ କର୍, ଚାକିରି ବାକିରି କଲେ ତମକେ ମାନକେ ପୁଷବା, ମାନେ ହେନ୍ତା ଟାଇପ୍ର ସଭେ ଗାଁର ଲୋକ୍ ବି କହିଲେ। ତ ହେନ୍ତା ବାକି କାଁ କରବ, ପଢ଼ା ଥିଲେ ତ ପଢ଼ବ, ପାଠ ଚୁନ୍ନି, ଯେନ୍ତା କି ମୁଇଁ କହିଲି ଗଲା ଭିଡ଼ିଓରେ, ପାଠ ପଢ଼ବାର୍ ଏତ୍କି ରତି ଭର୍ ପସନ୍ଦ ନାଇଁ। ଆମେ ବହୁତ ଚେଷ୍ଟା କରିଛେଁ ଜାନଲ, ବହୁତ ଚେଷ୍ଟା କି କେନ୍ତା କରି ମୋର୍ ମନଟା ପାଠ ଥି ଲାଗତା କହିକିରି। କିଛି ବି ମନ୍ ନାଇଁ ଲାଗୁଥି ପଢ଼ବାର୍ ଲାଗି। ଆମେ ବହୁତ ଚେଷ୍ଟା ବି କଲି, ଆଉ ମୋର୍ ଦ୍ୱାରା ନାଇଁ ବି ହେଇପାରଲା କିଛି ପଢ଼ା ଲେଖା। ତ ହେନ୍ତା ବାକି ମୁଇଁ ସବୁବେଲେ ଭାବେ, ମୁଇଁ ପଢ଼େ କି ନାଇଁ, ବାକି ମୁଇଁ ସବୁବେଲେ ଚେଷ୍ଟା କରିଥାଏଁ କି ମୋର୍ ମା ବାପାକେ କେନ୍ତା ମୁଇଁ ହେଲ୍ପ କର୍ମି, ମୋର୍ ମା ବାପାକେ କେବେ ବି ଏହସାସ୍ ନାଇଁ ହଉ କି ମୋର୍ ପୁଅ ନାଇଁନ ବୋଲିକରି। ଆଉ ଇହାଦେ ମୁଇଁ କେତେ ହଦ୍ ତକ୍ ମୁଇଁ ସେ ଜିନିଷ୍କେ ମୁଇଁ ମାନେ କରିପାରିଛେଁ ବାଗିର୍ ଲାଗ୍ସି। ଲୋକ୍ କହେସନ୍ ବି ଆମର୍ ହେନ ଗାଁ ଥି କି ତାର୍ ଝି କାଣା ନାଇଁ କରବାର୍, ସବୁ କରିନଉଛେ ବୋଲିକରି, ତ ବହୁତ ଖୁସି ଲାଗ୍ସି। ତ ହେ ଜିନିଷ୍ଟା ଗୁଟେ ଗୁଟେ ଝି ମାନେ ଯଦି ହେତ୍କି ମାନେ କାଣା କହେମି ଆଉ ମା ବାପା ଲାଗି ହେଇପାରିଲେ ବହୁତ ଭଲ୍ ଏ। ଆଉ ସବକର୍ ମାନେ ସମାନ ନାଇଁନ ସବକର୍ଟା କିସ୍ମତ୍ ଥି ସବକର୍ ମା ବୁଆକେ ସେବା କରବାରଟା ବି ନାଇଁନ କି ମା ବୁଆକେ ଖୁସି ଦେବାରଟା ବି ନାଇଁନ। ଲୋକ୍ ଚାହିଁ କରି ବି ନାଇଁ କରିପାରନ୍। ନାହେଲେ କାହାକେ ମନ୍ ନାଇଁ ଲାଗେ ନିଜର୍ ମା ବୁଆକେ ଖୁସି ଦେବାର୍ ଲାଗି, ନିଜର୍ ଶାଶ୍ ଶ୍ୱଶୁର୍ ସବକେ ସମାନ ମାନବାର୍ ଲାଗି। ମୁଇଁ ସବୁବେଲେ ଚେଷ୍ଟା କରସି କି ଦୁହି ଲୋକକୁ ସମାନ ମାନବି, ମାନେ ମୁଇଁ ଯେନ୍ଟା ମୋର୍ ମା ଲାଗି କରବି ସେଟା ମା ଲାଗି, ମାନେ ମୋର୍ ଶାଶ୍ ଲାଗି ବି କରବି। ବାକି ହେଲେ ଫେର୍ କେତେଟା ଜିନିଷ୍ ଲୋକକୁ ସେଟା ଖରାପ୍ ମାନେ ଦିଖ୍ସି, ମାନେ କାଣା କହେମି ଆଉ, ଲୋକ୍ ସେଥିର୍ ଭିତରେ ମାନେ ଇଟା ବହରାସନ୍। ବାକି ମୋର୍ ମନେ ମୁଇଁ ହେନ୍ତା କେବେ ନାଇଁ ଭାବେ। ତ ହେନ୍ତା ଥିଲା। ଆଉ ମୋର୍ କାକି ଘର ଷ୍ଟୋରି ବି ମୁଇଁ ଆପଣମାନଙ୍କୁ ବତାମି। ତ ସେଟା ବି ଇହାଦେ ଟିକେ ଷ୍ଟାର୍ଟ କରିଦେସି, ବାକି ପୁରା କମ୍ପ୍ଲିଟ୍ ନାଇଁ କରେ। କମ୍ପ୍ଲିଟ୍ କଲେ କାଣା ହେବା ନା, ବହୁତ ଲମ୍ବା ହେଇଯିବା। ତ ମୋର୍ କାକିର କଥା କହୁଛେଁ, ମୋର୍ କାକି କେନ୍ତା ବିହା ହେଲେ ମୋର୍ କାକାକେ ହେଲା। ମୋର୍ କାକା କାକିର କଥା କହିବାର ଆଗରୁ ମୁଇଁ ମୋର୍ କାକା କାକିର ବାପାର କଥା କହେମି ବେଲେ ଯାଇକିରି ଆପଣମାନେ ଭଲସେ ବୁଝିପାରିବେ ସେ କଥାଟା। ତ ମୋର୍ କାକିର ବାପା ଯେନ୍ ଥିଲେ କିନି, ସେମାନେ ରାଜଗାଙ୍ଗପୁରନ କାମ କରୁଥିଲେ ହେଲା, TRL ଥି। ରାଜଗାଙ୍ଗପୁରନ ନେଇକା ଚିରେ ବେଲପାହାଡ଼େ କରୁଥିଲେ TRL ଥି। ତ ଟିକେ ମାନେ ମାଇଣ୍ଡ ତାଙ୍କର ଟିକେ ମାନେ ଖରାପ ଥିଲା। ତ ମୋର୍ କାକି ଘରେ ତିନିଟା ବହେନ ଅଛନ୍, ଭାଇ ନାଇନ, ଆପଣମାନେ ତ କହିଥିଲି ଗଲା ଭିଡ଼ିଓରେ। ତ ସେମାନଙ୍କର ମାଇଣ୍ଡ ଟିକେ ଖରାପ ଥିଲା, ଯେନ୍ଥିର୍ ଲାଗି କି ସେମାନେ ପଲଉଥିଲେ ହେନ୍ତା, ମାନେ ନା ପଲାସନ୍ ଘର ଛାଡ଼ିକିରି କେନ୍ କେନ୍ ଫାଲ୍ ହେନ୍ତା ଟାଇପ୍ର ପଲଉଥିଲେ। ବେଲେ ମୋର୍ କାକିର ଯେନ୍ ବାପା ଥିଲେ, ସେ କିନି ପଲେଇଗଲେ, ମାନେ ଘର ଛାଡ଼ିକିରି ପଲେଇଗଲେ। ବହୁତ ଦିନ ହେଇଗଲା, 12 ବରଷ ତକ୍ ମାନେ ଜୁଗଲେ ମୋର୍ କାକିର ବାପାକେ। ମାନେ ଆମେ କେହି ବି ଆଉ ପତା ନାଇଁ ପାଇଲୁ କି ସେ କାହିଁ ଗଲେଟା। ମୋର୍ କାକିର ବାପା ଏଖେନ୍ ତକ୍ ବି ସେ ଜିଇଁଛନ୍ କି ମରିଗଲେ, ହେଟା ବି କେହି ନାଇଁ ଜାନି। ତ ଯେତେବେଲେ ପଲେଇଗଲେ, ବହୁତ ଖୋଜାଖୋଜି କଲେ ମୋର୍ କାକିର ବାପାକେ, ବାକି କେହି ପତା ନାଇଁ ପାଇଲେ। ବହୁତ ଟିକେ ଖୋଜିଲେ, ହେଲେ ବି ପାଇ ନାଇଁ ପାରିଲେ। ତ ତାକର୍ ଯେନ୍ ସାମାନ ପତର୍ ଧରିକିରି ଯାଇଥିଲେ, ହେନ୍ତା କହେସନ୍ କହୁନ୍ ତ, ମୁଇଁ ଆଉ କାଣା ଜାନବି କି, ବାକି କହେସନ୍ କି ତାକର୍ ସାମାନ ପତର୍ ମାନେ ଜଙ୍ଗଲେ ପାଇଲେ କହିକିରି। ବାକି ସେ ମନୁଷଟା କାହିଁ ଗଲା ଯେ କେହି ନାଇଁ ପାଇ। ତ ସେମାନେ କିନି ବହୁତ ଦିନ ସେ ମୋର୍ ମା, କାକିର ମା ଯେନ୍ ଅଛନ୍, ମୋର୍ ନାନୀ, ସେ କହିଲେ କି ମୁଇଁ ଆଦି 12 ବରଷ ହେଲେ ଯାଇକିରି ମୁଇଁ ହେତ୍କି ଦିନ ତକ୍ ଟାକମି କହିଲେ, ଭେଲ୍ 12 ବରଷ ଭିତରେ ପଲେଇ ଆସ୍ବା ସେ କହିକିରି। ତ ହେଥିର୍ଲାଗି ସେମାନେ କିନି 12 ବରଷ ତକ୍ କାମ କିରିୟା କିଛି ନାଇଁ କରିଥି ଆଉ ଟାକିଥାନ୍। ତ 12 ବରଷ ଯେତେବେଲେ କମ୍ପ୍ଲିଟ୍ ହେଇଗଲା, ତାପରେ ଯାଇକିରି କାମ କିରିୟା ସବୁ କଲେ। ତ ସେଟା ତ ପଛର କଥା ଏ, କାମ କିରିୟାଟା ମୋର୍ ବିହା ହେଇ ସାରିଲା ତାପରେ ଯାଇକିରି ତାକର୍ କାମ ଘର କଲେ ଲେଖେ ଲାଗୁଛେ କି ତାର୍ ଆଗରୁ ଏ ଯେ ମୁଇଁ ଏତେ ସୋର୍ କରି ନାଇଁ ପାରବାର୍। ତ ଯେତେବେଲେ ତାକର୍ ବାପା ପଲେଇଗଲେ ବେଲେ, ତାକର୍ ବାପା ଚାକିରି କରୁଥିଲେ TRL ଥି। ତ ମୋର୍ ନାନୀ, ମାନେ ମୋର୍ ନାନୀ ଆଉ ମୋର୍ କାକିର ମାଟା ନନ୍ଦ ଭାଉଜ। ବେଲେ ମୋର୍ କାକିର୍ ମା କିନି ମୋର୍ ନାନୀକେ କହିଲେ କି ଏ ବୋହୂ, ତୋର୍ ତ ଯୁଡ଼େ ପୁଅ ଅଛନ୍, ଆଉ ଗୁଟେ ପୁଅକେ ତୁଇ ରଖ, ଗୁଟେ ପୁଅକେ ମତେ ଦେବୁ କହିକିରି। ଆଉ ମୁଇଁ ଇନ ଚାକିରି ଯେନ୍ ଥିଲା ତାର୍ ବାପାର, ହେଟା ସେ କର୍ବା ଆଉ ଇନ ଆମ୍କେ ପୁଷବା କହିକିରି। ତ ମୋର୍ ମା ନାନୀ ହଁ ବଏଲା ଆଉ ମୋର୍ କାକାକେ ସେନ୍କେ ପଠେଇଦେଲା। ତ ମୋର୍ କାକା ସେନ୍କେ ଗଲା। ହେ ଟାଇମ୍ରେ କେହି ବି ନାଇଁ ଜାନିଥାଇ କି ମୋର୍ କାକା କାକିକେ ବିହା ହେଇଯିବେ ବୋଲି। ବେଲେ ତାପରେ ମୋର୍ କାକା ହେନ୍କେ ଗଲା ଆଉ ମସ୍ତ କାମ ବୁତା କଲା, ସେନ ସବକେ ପୁଷଲା ପାଲ୍ଲା, ସବୁ କଲା। ତାପରେ କେନ୍ତା କେନ୍ତା ହେଇକରି ତାହାର ମନ ପସନ୍ଦ କରିକିରି ତାପରେ ବିହା ହେଲେ, କୋର୍ଟ ମ୍ୟାରେଜ୍ କଲେ ଦୁଇ ଲୋକ ହେଲା। ଆମେ କେହି ନାଇଁ ଜାନି, ଆମର୍ ଘରେ କେହି ବି ନାଇଁ ଜାନି କି ମାନେ ବିହା ହେଲେ କହିକିରି। କୋର୍ଟ ମ୍ୟାରେଜ୍ କରି କୁରା ସାରିଲେ। ଆଉ ହେ ଟାଇମ୍ରେ ଫୋନ୍ ନାଇଁ ଥାଇ, ଫୋନ୍ ଥିଲା ହେଲେ ବି ସେନ୍ତା ଫୋନ୍ ଥିଲା ଲେଖେ ଲାଗୁଛେ। ତ ମୋର୍ ବାପା କହେସି, ମୋର୍ କାକା କେନ୍ତା କଲା, ଚିଠିଟେ ଲେଖିକିରି ପଠାଲା ଆମର୍ ଘରକେ କି ମୁଇଁ ବିହା ଚୁରା ହେଇଗଲିନ ଇନ, ଆଉ ଏନ୍ତା ସେନ୍ତା, କେହି ବି ଖରାପ ନାଇଁ ଭାବବ, କାଁ କାଣା ହେନ୍ତା ବୋଲିକରି। ତାହାର ଆମେ ସବେ ଜାନଲୁ କି ନାଇଁ, ମୋର୍ କାକା ବିହା ହେଇଗଲା କହିକିରି। ଆଉ ତାପରେ କିନି ଭୋଜି ଭାତ ଦେଲେ, ଭୋଜି ଭାତ ଦେଲେ। ତାପରେ ହେ ଭୋଜି ଭାତ ଥି ସଭେ ଏତ୍କେ ତାକର୍ ବେଲପାହାଡ଼କେ ଗଲେ। ସେନୁ ଭୋଜି ଭାତ ହେଲା, ସବୁ ସିନ୍ଦୁର ଦାନ କାଏଁ କାଏଁ ଦାନ କଲେ। ଆଉ ତାପରେ ସେନୁ ସବୁ ମୋର୍ କାକା ମାନେ ରହିଲେ, ଦିନାଦୁ ରହିଲେ। ଆଉ ତାପରେ ମୋର୍ କାକା ଆଉ ଆମର୍ ଗୋଡ଼ପସ୍କେ ଗଲେ। ଆମର୍ ଗୋଡ଼ପସ୍କେ ଗଲେ ବେଲେ ସେନୁ ଆମେ ସଭେ ମାଇ ପିଲା ସଭେ ରହିଲୁ, ଗୁଡୁ, ବେବି, ମୁଇଁ, ବାବୁ। ହେତ୍କି ବେଲେ ଆମର୍ ଘର୍ ପୁରା ନାଇଁ କୁହନ ଗହଲ ଚହଲ ହେଇଯାଉଥାଏ। ତ ହେନ୍ତା ଆମକୁ ବହୁତ ଶୋକ କରେ ଛୁଆମାନଙ୍କୁ। ଆଉ ହେନ୍ତା ବେଲେ ସେ କିନି କାମ କରିକି ପଲାଲା କିନ୍କେ, ରାୟଗଡ଼ ପଲାଲା। ରାୟଗଡ଼କେ ଗଲା, ବହୁତ ଦିନ ମାନେ ହେଲା, ବହୁତ ଦିନ ପରେ ସେନ କାଁ କହେସନ୍ ଯେ କାମ କଲା। ଆଉ ହେନ୍ତା ମୋର୍ କାକି ଆଉ ଆମର୍ ଘରେ ଥାନ୍, କେବେ କେନ୍ତା ହେନ୍ତା ମାନେ କି ଯାନ୍ ମୋର୍ କାକି ତାକର୍ ମା ଘର୍, ବାକି ହେନ ପ୍ରାୟ ରହୁଥିଲେ ଆମର୍ ଗାଁନ ଗୋଡ଼ପୋସ୍ନ। ତ ହେ ଟାଇମ୍ରେ ମୋର୍ ନାନୀ କେନ୍ତା କରେ ଜାନିଛନ୍? ମୋର୍ ବାପା ବି ଅକମିଆ, ମାନେ କମାନି ଧମାନି କିଛି ନାଇଁ। ହେ ଟାଇମ୍ରେ ଫୁଟବଲ୍ ମ୍ୟାଚ୍ ହେଲେ ଫୁଟବଲ୍ ମ୍ୟାଚ୍ ନିକେ ପଲେଇ ଯାନ୍ ଫୁଟବଲ୍ ଖେଲବାର୍ ଲାଗି। ଆଉ ମୋର୍ କାକା ତ ଯାହା ହଉ ଯଥା କଥା ବିଚରା କମଉଥିଲା, ବାକି ବାହାରେ ଥିଲା। ତ ମୋର୍ ନାନୀ କିନି ହେନ୍ତା ଭିକ୍ ମାଗେ ଆଉ ଦୁହି ଘରକେ ପୁଷେ। ଚଉଲ୍ ଯଦି ଦୁଇ ମାନ ଆନଲେ ଦୁହି ଲୋକକେ ମାନେ ମାନେ ଦିଏ, ଆଲୁ ଚାରିଟା ଆନଲେ ଦୁହି ଲୋକକେ ଦୁଇ ଦୁଇଟା ଦିଏ, ପାତଲଘଣ୍ଟା ପାଞ୍ଚଟା ଆନଲେ ବି ଦୁଇ ଲୋକକେ ହେନ୍ତା ଭାଗ ବଣ୍ଟା କରିଦିଏ। ତ ହେନ୍ତା କରି କରି ସେ ବୁପୁରି ସମକୁ ଦୁହି ପରିବାରକେ ପୋଷୁଥିଲା ମୋର୍ ନାନୀ। ଭାବୁନ୍ ଆପଣମାନେ, ଇହାଦେ ବିଚରି ନାଇଁ ପାରବାର୍। ତ ହେଥିର୍ ଲାଗି କିନି ମତେ ହେ ସବୁ ସୋର୍ କରସି ନା ମୋର୍ ନାନୀ, ମାନେ କହେସନ୍ କିନି, ମାନେ କେବେ ବି ସେ ଜିନିଷଟା ଭୁଲି ନାଇଁ ହୁଏ। ଏନ୍ତା ଜିନିଷ୍ ମାନେ ଲୋକ୍ କରୁଛନ୍ ଗା, କିଏ କାହାର ଛୁଆ ଲାଗି କିଏ କାଣା ନାଇଁ କରବାର୍, ବାକି ହେଇଟା ତ ଛୁଆମାନଙ୍କୁ ବୁଝବାର୍ କଥା। ମା ବାପାର ଯେନ୍ ଋଣ ଥିସି ସେଟା ଆମେ କେବେ ସୁଝି ନାଇଁ ପାରୁ। ହେଥିର୍ଲାଗି ସବୁ ଛୁଆମାନଙ୍କୁ ବୁଝବାର୍ କଥା କି ମା ବାପା କାଣା ଆମର୍ ଲାଗି କାଣା ନାଇଁ କରିଛନ୍। ନିଜେ ଯେତେବେଲେ ମା ହେବ ନା, ହେତେବେଲେ ଜାନିପାରବ କି ଗୁଟେ ଛୁଆକେ ଛୋଟ୍ରୁ ବଡ଼୍ କରବାର୍ଟା କେତେ କଡ଼ା ଏ, କେତେ କାଣା ରାତି ନାଇଁ ଶୁଇକରି, ନିଜେ ନାଇଁ ଖାଇକରି, ଖାଇବାର୍ ପିଇବାର୍ ସବୁ ମାନେ ଇଏ ହେଇଯାଏସି। କେତେବେଲେ ଶାନ୍ତି ଥି ତମେ ଖାଇ ନାଇଁ ପାର ମୁଠେ କି କେତେବେଲେ ଶାନ୍ତି ଥି ତୁମେ ଶୁଇ ନାଇଁ ପାର। ହେତ୍କି କଷ୍ଟ କରିକିରି ମାନେ ଛୁଆମାନଙ୍କୁ ଲୋକ୍ ବଢ଼େଇଥିସନ୍। ଆଉ ଯେତେବେଲେ ବଡ଼୍ ହେସନ୍ ନା ଛୁଆମାନେ, ହେତ୍କି ବେଲେ ସଭେ ତ ନୁହାନ୍, ବାକି କେତେଟା ଅଛନ୍ ଯେନ୍ମାନେ କି ମା'କେ ନାଇଁ ପଚରାନ୍, ମା ବୁଆକେ। ଆଉ ହେନ୍ତା ମାନେ କାଣା କହେମି ଆଉ, ଜାନୁଛନ୍ ତ ସବୁ କଥା। ମା ବୁଆର ଏହସାନଟା କେବେ ନାଇଁ ଚୁକେଇ ହୁଏ, ତୁମେ ତାହାକୁ ଯେତେ ଜାଣା କଲେ ବି। ତ ହେନ୍ତା ମୋର୍ ନାନୀ କରିକିରି କିନି ଆମକୁ ପୋଷିଥିଲା, ପାଲିଥିଲା, ଦୁହି ପରିବାରକେ ପୋଷୁଥିଲା। ଦେଖ, ଘିଡ଼ଘିଡ଼ ଚଡ଼ଚଡ଼ କରୁଥାଏ ବେଲକେ କିନି ମୋର୍ ନାନୀ ମାଗିଯାଏ, ଆସ୍ଲା ବେଲେ ଘିଡ଼ଘିଡ଼ ଚଡ଼ଚଡ଼ କଲେ କେନ୍ ଗଛ ତଲେ ବସିଥାଏ, ମାନେ ପାଏନ୍ ଛାଡ଼ଲେ ମୁଇଁ ଘରକେ ଯିମି ବୋଲିକରି। ବେଲେ କେତେ ଖରାପ ଲାଗ୍ସି ନା ସେ ସବୁ କିଛି ଭାବଲେ। ତ ହେନ୍ତା ଆଉ କାଣା କହେମି, ଆଗ୍କେ ମୋର୍ କାକାର ଡେଥ୍ ବିଷୟରେ ବତାମି, କାଣା ହେଇଥିଲା ମୋର୍ କାକାକେ, କେନ୍ତା ପଡ଼ିକିରି ମରିଗଲା ଉପରୁ, ଆମେ କେନ୍ତା ମାନେ କାଣା କହେମି, ଆଉ ସବୁ କିଛି ବତାମି ଆପଣମାନଙ୍କୁ। ତ ଆପଣମାନେ ଆଉ ଗୁଟେ ଭିଡ଼ିଓ ଦେଖବାର୍କେ ନାଇଁ ଭୁଲବେ। ଇ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଆଉ ଇହାଦେ ଚାଲିଛେ ଆମାଜନରେ ମେଗା ଫ୍ୟାସନ୍ ଡେ ସେଲ୍, ଯେନ୍ଟା କି 26ରୁ 31 ତାରିଖ ତକ୍ ଚଲବା। ଇଥିର୍ ଭିତରେ ଯଦି ଆପଣମାନେ କିଛି ବି ସପିଂ କରୁଛନ୍ ବେଲେ ବଢ଼ିଆ ସେଲ୍ ଆଉ ବଢ଼ିଆ ଅଫର୍ରେ ଆପଣମାନଙ୍କୁ ମିଲବା। ତ ଡିସ୍କ୍ରିପସନ୍ରେ ମୁଇଁ ସବୁ ଲିଙ୍କ୍ ଦେଇଦେମି, ଯେତ୍କି ବି ପ୍ରଡ଼କ୍ଟ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଯାହା ବି ମୁଇଁ ଆପଣମାନଙ୍କୁ ଆଜକା ପ୍ରଡ଼କ୍ଟ ଦେଖାମି କିନି, ସେଥିର ଲିଙ୍କ୍ ମାନେ ଡିସ୍କ୍ରିପସନ୍ରେ ଦେବି, ତ ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ଆରେ ଯେନ୍ ଡ୍ରେସଟା ମୁଇଁ ପିନ୍ଧିଛେ ଏଇଟା ବି ମୁଇଁ ଆମାଜନରୁ ମଗେଇଛେଁ। ଆପଣମାନେ ତ ଜାଣିଛନ୍, ମୁଇଁ ବତେଇଥିଲି ବି ଆଗରୁ ଏଇ ଡ୍ରେସ୍କେ, ବାକି ଆଜକା ପିନ୍ଧିଛେଁ, ହେଥିର୍ଲାଗି ଆପଣମାନଙ୍କୁ ବତେଇ ଦଉଛେଁ। ଦେଖୁନ୍, ଏଇଟା ବହୁତ ଭଲ ଲାଗୁଛେ, ଏନ୍ତା ଅଛି। ଆଉ ଇଟା କିନି 2XL size ଏ, ମତେ 2XLରଟା ଠିକ୍ ଲାଗ୍ସି। କେନ୍ସି ଆଡ଼େ ଦେଖୁନ୍ ଢିଲା ନାଇଁ, କେନ୍ସି ଆଡ଼େ ଚିପା ନାଇଁ।
ଆଉ ଇନୁ କିନି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, କାଏଁଯେ ବେଲେ ଦେଖୁନ୍, ଇଟା କ୍ରିଷ୍ଣା ବହୁତଟେ କିର୍ଲା ଅଗା କରୁଥିଲା, ଆଉ ବହୁତଟେ କାଁ କାଟା ମାନେ ଫିକା ଉଡ଼ା କରୁଥିଲା, ତ ଆବାଜଟା ଟିକେ ଭଲ୍ ନାଇଁ ଆଇଥିତା, ତ ହେଥିର୍ଲାଗି ମୁଇଁ ଇନ ଏନ୍ତା ଭଏସ୍ ଓଭର୍ରେ କହିଦଉଛେଁ। ଦେଖୁନ୍, ଏ ଡ୍ରେସଟା ଆପଣମାନେ ଦେଖିଥିବେ ମୋର ଆଉ ଗୋଟେ ଚ୍ୟାନେଲ୍ରେ, ବହୁତ ସୁନ୍ଦର ଅଛି। ଏଇ ଚ୍ୟାନେଲ୍ରେ ମୁଇଁ ନାଇଁ ଦେଖେଇଥି, ତ ହେଥିର୍ଲାଗି ଦେଖେଇ ଦଉଛେଁ। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇ ଶାଢ଼ୀଟା ମୁଇଁ ଇଟା ନୂଆ କରି ଦେଖଉଛେଁ। ରେଡ଼୍ କଲର୍, ମାନେ ରେଡ଼୍ ବି ନୁହେଁ, ମେରୁନ୍ କଲର୍ର ଏ। ଆଉ ବହୁତ କଲର୍ ଅଛି ଏଇଠି, ତ ଏଇଟା ବି ବହୁତ ଭଲ ଅଛି। ବ୍ଲାଉଜ୍ ପିସ୍ ବି ଅଛି, ପିଓର କଟନ୍ ଏ। ଏଇଟା ଗୋଟେ ଶାଲ୍ ବି ମଗେଇଛେ ମୁଇଁ, ଏଇଟା ଡ୍ରାଏ ୱାଶ୍ କଲାଟେ, ଏଇଟା କାଚବାର୍ ନୁହେଁ। ଇ ଶାଲ୍ କାଚିଦେଲେ କିନି ଅସ୍କଟ ହେଇଯାଏସି। ମୁଇଁ ଆଗୁ ବି ଗୁଟେ ଏନ୍ତା ଶାଲ୍ ଘିନିଥିଲି, ଆପଣମାନେ ଦେଖିଥିବେ ହେଲେ ଜାନୁଥିବେ। ତ ଏଇଟା ଡ୍ରାଏ ୱାଶ୍ କଲା ଶାଲ୍ ଏ, କାହିଁ ଗଲେ ଆଇଲେ ଉଡ଼ବାର୍ ଲାଗି ମୁଇଁ ମଗେଇଛେଁ। ଆଉ ଇହାଦେ ଇଟା ଦେଖୁନ୍, ମୁଇଁ ଜୁଏଲାରୀ ବି ଦେଖଉଛେଁ ଆପଣମାନଙ୍କୁ, ଯେନ୍ଟାକି ମୁଇଁ ବହୁତ ଦିନ ହେଲାନ ଘିନିଛେଁ, ଆପଣମାନେ ଜାନିଛନ୍। ତ ବାସ୍ ଏତ୍କିଟା ଥିଲା। ଏତାର୍ ସାଙ୍ଗେ କାନର୍ ବି ଅଛି, ଯଦି କାହାକେ ବି ଦରକାର ଅଛି ବେଲେ ଆପଣମାନେ ପରଚେସ୍ କରିପାରବେ। ଡିସ୍କ୍ରିପସନ୍ରେ ସବୁଥିର ଲିଙ୍କ୍ ଅଛି, ସେନୁ ଯାଇକିରି। ଆଉ ଇହାଦେ ଯେନ୍ତାକି କହିଲି ମୁଇଁ, ଡିସକାଉଣ୍ଟ ଚାଲିଛି, ତ ଆପଣମାନେ କିଣିବାରଟା ନାଇଁ ଭୁଲବେ। 26ରୁ 31 ତକ୍ ଚାଲବା ଏଇଟା। ତ ବାସ୍ ଏତ୍କିଟା ପ୍ରଡ଼କ୍ଟ ଥିଲା। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ ବି ନିହାତି କରବେ।
ତ ଏତ୍କିଟା ଥିଲା ପ୍ରଡ଼କ୍ଟ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି। ଡିସ୍କ୍ରିପସନ୍ରେ ସବୁଥିର ଲିଙ୍କ୍ ଅଛି, ଆପଣମାନେ ସେନୁ ଯାଇକିରି ଏଟାକେ ପରଚେସ୍ କରିପାରିବେ। ଚାଲୁନ୍ ଫେର୍ ଭିଡ଼ିଓ ଇନ ଏଣ୍ଡ କର୍ମା, ଦେଖାହେମା ନେକ୍ସଟ ଭିଡ଼ିଓରେ। ଟାଟା।